ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଇ ତାର ଆଜ୍ ୟୁଜୁଆଲ୍ ଡ୍ୟୁଟିରେ ଲାଗିଗଲା। ପ୍ରତି 2 ଦିନକୁ 2 ଦିନ ସେ ରସୁଣ ଏମିତି ଛଡ଼େଇକି ଡବାଇ ଡବାଇ ରଖୁଛି ଆମମାନଙ୍କ ପାଇଁ। ରୋଷେଇ କଲାବେଳକୁ ମୋତେ ବି ସେମିତିରେ ସ୍ମେଲ୍ ହେଉଛି। ଏବେ ଟିକେ ଟିକେ ସ୍ମେଲ୍ ଯେଉଁ ଆମର ହୁଏ, ସେଇଟା ଟିକେ କମିଲାଣି। ମାନେ ମୋତେ ଫାଷ୍ଟ ଫାଷ୍ଟ ରସୁଣ ପିଆଜ ବହୁତ ସ୍ମେଲ୍ ହେଉଥିଲା, ପାଖ ରହିପାରୁନଥିଲି। ଏବେ ଟିକେ ମୋର କମିଲାଣି ସେ ଇଏଟା। ମୋ ଭାଇ ତାପରେ ଛଡ଼େଇ ଛାଡ଼େଇକି ରଖିଦେଉଛି ଫ୍ରିଜ୍ରେ। ଆମେ ରଖିକି ତାପରେ ଯେଉଁଦିନ ଯେତିକି ଯାହା ଦରକାର, ତିନି ଚାରି ଟାଇମ୍ ରୋଷେଇ ହେଉଛି ନା, ଥୋଡ଼ି ନା ଥରକ ରୋଷେଇ। ସକାଳ ଟିକେ କ'ଣ କର, ଲଞ୍ଚରେ ତ ମାନେ ମେନ୍ ଭଲସେ ରୋଷେଇ ହେବ। ଆଉ ତାପରେ ସନ୍ଧ୍ୟାବେଳେ ତ ୟୁଜ୍ ହେଉନି ରସୁଣ, ସନ୍ଧ୍ୟାବେଳେ ଅଲଗା ସ୍ନାକ୍ସ, ରାତିକି ତ ସେଥିପାଇଁକା ରସୁଣ କରିଦେ କରିଦେ ଭାଇ ଛଡ଼େଇ ଦେଲେ ବସିଲା ବେଳେ ଆମର ଇଜି ହେଉଛି। ତାକୁ କେତେବେଳୁ ବୋବେଇ ବୋବେଇକି ସେ ଏବେ ଛଡ଼େଇଲା। କେତେବେଳଠୁ କହିସାରିଲେଣି ମୁଁ, ଛଡ଼େଇକି ରଖେ, ମୋର ସରିଲାଣି ସରିଲାଣି। ହଁ ଭାଇ, ହାଇ କୁହ। ଭାଇ, ତମେ କ'ଣ କହିବ? କିଛି କହିବାର ନାହିଁ? ହଁ, କହୁନ। ଆଉ ତାକୁ ଆମେ ଦୁଇ ଭଉଣୀ ଯାକ କହୁଛୁ, ରସୁଣ ଫସୁଣ ଆମେ ଯାହା କାମ କହିବୁ ନ କହିଲେ ତୋତେ ଆମେ ଖାଇବାକୁ ଦେବୁନୁ। ପ୍ରାୟ ଟାଇମ୍ ଯେତେବେଳେ ଗୋଟେ ବୋଲ କୁହାହେବ, ରସୁଣ ଛଡ଼େଇଲୁ କି ଦୋକାନ ଗଲୁ ଏଇଟା ଆଣିବୁ କି ଆଉ କିଛି ଝିଅର କ'ଣ କରିଦେଲୁ, ଝିଅର ବିଛଣା ପାରିଦେଲୁ। ଝିଅର ବିଛଣା ତାର ଦାୟିତ୍ୱ ଯେବେଠୁ ଆସିଛି, ଝିଅର ବିଛଣା ରାତିରେ ଶୋଇବାର ସିଏ ପାରିବ, ତା ବ୍ୟାଗରୁ ଟିଫିନ୍ କାଢ଼ିବ, ଏଇସବୁ କାମ। ତ ଯଦି ସେ ନ କଲା, ଆମେ ଦୁଇ ଭଉଣୀ ବର୍ଷିଯିବୁ, କହିବୁ ଆଉ ତୋ ଖାଇବା ପିଇବା ବନ୍ଦ ଆଜିଠାରୁ। ନା ଭାଇ? ହଁ, ଏଇ କ'ଣ ଆମେ କହୁଛୁ? ହଁ ଅନା, ଆମେ କ'ଣ କହୁଛୁ? ଆମେ ଏଇଆ କହୁନୁ? ଆମେ କହୁଛୁ ଖାଇବା ପିଇବା ବନ୍ଦ, ଦବୁନି ତୋତେ ଖାଇବାକୁ, ସୁଆଦିଆ ସୁଆଦିଆ ଗିଳିବୁ, କାମ କିଛି କରିବୁନୁ। ଆରେ ତାକୁ ଦିଆହେଇଛି ରସୁଣ ଛଡ଼େଇବା ଦାୟିତ୍ୱ, ସେ ତାର ଏଇଠି ବସି ରସୁଣ ଛଡ଼େଇବ। ମୁଁ ଯାଉ ତରକାରୀ ଷ୍ଟାର୍ଟ କରିବି। ତ ଆଜି ମୁଁ ଲଞ୍ଚରେ ବନେଇଛି ହେଲ୍ଦି ସା ଡାଲି ଗୋଟେ ବନେଇଛି। ମୁଁ ଖାଏ ନ ଖାଏ, ଡାଲି ମୋତେ ଏତେ ଖାସ୍ ଲାଗୁନି ଏଇ ସମୟରେ। ତ ମୁଁ ଖାଏ ନ ଖାଏ, ଡାଲିଟା ଖାଇବିନି, ତରକାରୀ କିନ୍ତୁ ଖାଇବି। ଆଉ ତରକାରୀ ବନେଇଛି ଏଠି ଦେଖନ୍ତୁ, ଗୋଟେ ହେଲ୍ଦି ତରକାରୀ ବନେଇଛି। ଆଳୁ, ସାରୁ, କଖାରୁ, ମଟର, ବାଇଗଣ ଏସବୁକୁ ଦେଇକି ଗୋଟେ ତରକାରୀ। ଛେଚା ମସଲା ଦେଇଛି, ଅଦା ରସୁଣ ଛେଚି ଦେଇଛି, ପିଆଜ କଟା, ଯେମିତି ମୁଁ ବନାଏ, ମସଲା ବାଟେନି। ଆଉ ଏଇ ସମୟରେ ନା ମସଲା ବଟା ବଟି ବେଶୀ ଭଲ ଲାଗୁନି। ଯଦି ବି ବଟା ଦେଉଛି ମୁଁ ସବୁଥିରେ ଟିକେ ଟିକେ। ତ ଆ ଦେହରେ ଏଗୁଡ଼ା ପକେଇଛି, ଏତିକି ପରିବା ଦେଇକିରି। ମଟର ଥିଲା ବତୁରିକିରି, ତ ସେଇ ମଟର କିଛି ୟୁଜ୍ କରିକିରି ମୁଁ କରିଦେଲି। ଆଗକୁ ଆସୁଛି ଜୁତିଆ ଘାଣ୍ଟ ଆମର। ତ ଜୁତିଆ ଘାଣ୍ଟ ଏଇଟା ନୁହେଁ ବିଲକୁଲ, କିନ୍ତୁ ସେଇ ମଟର ଥିଲା। ମୋତେ ଆହୁରି ସବୁ ପଡ଼ିଲେ ବଢ଼ିଆ ଲାଗେ। ଆହୁରି ଯଦି ଗ୍ରୀନ୍ ଭେଜିସ୍ ମୋର ବେଶୀ ନଥିଲା ଆଜି, ସେ ଭେଣ୍ଡି ଅଛି, କଲରା ଅଛି, ଥୋଡ଼ି ନା ଭେଣ୍ଡି କଲରା ପକେଇ ହେବ। ଆଉ ଏଠି ବାଇଗଣ ସେକିଛି। ଏଇ ବାଇଗଣ ମ୍ୟାରିନେସନ୍ କରି ରଖିଛି। ବାଇଗଣ ସେକାରେ ଯେଉଁ ବାଇଗଣରେ ଏଥିରେ ଦେଇଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଚିଲି ପାଉଡ଼ର, ରସୁଣ କିଛି ଛେଚା, ଦେଖିପାରୁଥିବେ ରସୁଣ କିଛି ଛେଚା, ଲେମ୍ବୁ ଫାଳେର ଜୁସ୍ ଦେଇକିରି ମ୍ୟାରିନେଟ୍ କରିଥିଲି, ସେଇଆକୁ ଭାଜିଛି। ତ ଏ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ମୋର ନର୍ମାଲ୍ ସମୟରେ ମାନେ କ'ଣ ହୁଏ, ମୋତେ ଗୋଟେ ଆଇଟମ୍ ହେଲେ ବି ମୁଁ ଖାଇଦେବି। କିନ୍ତୁ ଏବେ କ'ଣ ହେଉଛି ନା, କିଛି ଗୋଟେ ସାଇଡ଼୍ରେ ନହେଲେ ମୋର ଖାଇବା ଜମା ଅପସନ୍ ନହେଲେ ମାନେ ଖସୁନି ବିଲକୁଲ। ବହୁତ କଷ୍ଟ ହେଉଛି ଖାଇବା ଗୁଡ଼ା ଖାଇବାକୁ। ସେଥିପାଇଁ ନା ଦରକାର ପଡ଼ୁଛି କିଛି ନା କିଛି, ଆଉ ଗୋଟେ ଏକ୍ସଟ୍ରା କର, ଏକ୍ସଟ୍ରା କର, ଏମିତି ହିଁ ହେଉଛି। ତେଲଟା ନେବା। ଆଉ ଫ୍ରେଣ୍ଡସ୍, ମୁଁ ସାମ୍ନାକୁ ଆସୁନି ଆପଣମାନଙ୍କର ପ୍ରାୟତଃ, କାହିଁକିନା ପ୍ରେଗନେନ୍ସି ସମୟ ଗୋଟେ ଏମିତି ସମୟ, ମାନେ ଲୋକ କହନ୍ତି ବହୁତ କିଛି କଥା, ଲୋକ ତ ବହୁତ କିଛି କହିବେ ତାଙ୍କ କଥାରୁ, କିନ୍ତୁ ଯାହା ଉପରେ ବିତେ, ଯାହାକୁ ଲାଗେ, ସିଏ ହିଁ ଜାଣିଥିବ। କେଉଁଦିନ ସଜବାଜ ହେବାକୁ ଇଚ୍ଛା ହୁଏ, କେଉଁଦିନ ଇଚ୍ଛା ହୁଏନି, ସ୍ମାଇଲ୍ ଆସୁନି ଫେସ୍ରେ ଭଲସେ, ଓଠରେ। ଅନ୍ୟ ଟାଇମ୍ରେ ଯେମିତି ଗୋଟେ ଧୂଆଁ ନାଚି ହେଲା ପରିକା ଗୋଟେ ଅନ୍ଦର ସେ ଗୋଟେ କେମିତି କେମିତି ଲାଗୁଛି, ନା ଭଲସେ ହସି ହେଉଛି ନା ଭଲସେ କିଛି ଭଲସେ କରିବାକୁ ମୁଡ଼୍ ହେଉନି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ସଜବାଜ ତ ହେଉନି, କ'ଣ ଆଉ ଆପଣମାନଙ୍କ ସାମ୍ନାକୁ ଦେଖିପାରୁଥିବେ ମୋର ବେଶ ଏମିତି। ସାମ୍ପୁ ଯେ କରିନି ହେଇଗଲାଣି ମାସେ ହେଲାଣି, ଗୋଟେ ମାସ ହେଲାଣି। ମାନେ ଏଇଠୁ ବୁଝିପାରୁଥିବେ ଦିମାଗି ହାଲତ କ'ଣ ରହୁଛି। ନିଜର କେୟାର ଠିକ୍ସେ ନେଇପାରୁନି। ସାମ୍ପୁ କରିବାକୁ ମୁଁ ପଡ଼ିଥିଲି ପାଖାପାଖି, ପୁରା ମାସଟେ ନୁହେଁ, ପାଖାପାଖି କିନ୍ତୁ ମାସଟେ ବେଡ଼୍ରେ ପୁରା। ମୁଁ ସେଇଥିରେ ବି ବ୍ଲଗ୍ କରେ। ବହୁତ ଲୋକଙ୍କୁ ବହୁତ କଥା କହିବାକୁ ଆ ଭିତରେ ମିଳିଗଲା, କାହିଁକିନା ଜଷ୍ଟ ବର୍ଷାର ମୋର ବସିକି ଗପି ଦେଲୁ ବସିକିରି।
ଯଦି ବର୍ଷାର ବିଷୟରେ ମୁଁ ହେ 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 ହେଇକିରି ଗପିଥାନ୍ତି, ତାହେଲେ କିଛି ନାହିଁ। ଜଷ୍ଟ ମୋ ମୁହଁଟାକୁ ତୁ ତ ବୁଲିଲୁ, ତୁ ତ ଇଏ କଲୁ, ଏମିତି ଗପିଲି ବୋଲି ଲୋକଙ୍କୁ ବହୁତ ବାହାନା ମିଳିଗଲା କହିବାର। ତ ସେଇ ଯେଉଁ ପ୍ରେଗନେନ୍ସି ସିକନେସ୍, ମୋତେ ଜ୍ୱର ହେଇଥିଲା ଆକ୍ଚୁଆଲି। ଆଉ କାମ କିଏ କରେ ମୋ ଘରେ? ଆପଣମାନେ ବୁଝିବା ଦରକାର, ବର୍ଷା ଗୋଟେ 17-18 ବର୍ଷର ଝିଅ, ବର୍ଷା ଏଇ ଟୋଟାଲ୍ ଫ୍ୟାମିଲିକୁ ସମ୍ଭାଳି ଦେଉଛି, ମାନେ ଛଅ ସାତ ଫ୍ୟାମିଲି ମେମ୍ବର୍ସକୁ। ମାଇ ଗଡ଼୍, ଆପଣମାନଙ୍କ ଚିନ୍ତା। ତ ସେ ବିଷୟରେ ବେଶୀ ଆଉ ଉଠେଇବାଟା ଭଲ ନୁହେଁ, ନହେଲେ ପୁଣି ମୁଡ଼୍ ଅଫ୍ ହେବ। ତ ହଁ, ବର୍ଷା ଅଛି, ପରିବା କାଟିଦେଲା। ହଁ, ବର୍ଷା ଅଛି, କାହାକୁ ପାଣି ଦେଇଦେଲା। ହଁ, ବର୍ଷା ଅଛି, ଆଉ ସବୁ ଟିକି ନିକି ବୋଲା ହବ କରିଦେଲା। ତା ବୋଲି ନୁହେଁ ଯେ ବର୍ଷା ଗୋଟେ, ଏତିକି ମନେ ରଖନ୍ତୁ, ବର୍ଷା ନୁହେଁ ଯେ ଗୋଟେ ପରିବାରକୁ ସମ୍ଭାଳି ଦେବ। ଆଜି ଭାବୁଛି ହେୟାର ସାମ୍ପୁ କରିବି। ୱାନ୍ ମନ୍ଥ, ମୋ ଲାଇଫ୍ରେ ପ୍ରଥମ ଥର ୱାନ୍ ମନ୍ଥ ହେୟାର ସାମ୍ପୁ କରିନି। ଭଗବାନ, ଏତେ ଅସନି ମୁଁ ରହିଛି, ପ୍ରଥମ ଥର ଏତେ ଅସନି ମୁଁ ରହିଛି। ଏ ଚୁଟି ଫୁଟି ପୁରା ଏତେ ସ୍ମେଲ୍। ଭାବୁଥିଲି ପାର୍ଲର ଯାଇକିରି କରିଦେବି। ତାପରେ କହିଲି ଏ ସମୟରେ ଏତେ ପଇସା, ଏବେ ମୋର ତ ଯେଉଁ ଗ୍ରାଭିଟି ହେଉଛି, ଯେଉଁ ଖାଇବା ମୁଁ ଖାଉଛି, ପୁଣି ଯାଇକିରି ପାର୍ଲରରେ ପଇସା ଖର୍ଚ୍ଚ କରିବି, ଇଚ୍ଛା ହେଲାନି ପାର୍ଲର ଯିବାକୁ। ଆଡ଼େ ଦଶହରା ଆସୁଛି, ବହୁତ ସାରା ଖର୍ଚ୍ଚ ବାର୍ଚ୍ଚ ଏସବୁ ବି ଅଛି। ଏମିତି ଭାବି ଭାବିକି ରହିଲି। ସାମ୍ପୁ ବି ମାନେ କରିପାରୁନି, ଥଣ୍ଡା ଲାଗିକି ରହିଥିଲା। ମାନେ ମୁଁ ଆପଣମାନଙ୍କୁ ମୋ ଦେହ ଖରାପରେ କିଛି କହିପାରିନି ଭଲସେ। ମାସେ ଯେଉଁ 2 ଦିନ ଜ୍ୱର ହେଇଗଲା, 2 ଦିନ ଜ୍ୱର ହେଲା ପରେ ପରେ ମୁଁ ରୋଷେଇ ଠିକ୍ସେ ଠିଆ ହେଇକିରି କରିପାରେନା, ଦେହ ଥରେ। ଏବେ ହେଇ ଠିଆ ହେଇପାରୁଛି। ସେତେବେଳେ ମୁଁ ମାନେ ତାପରେ ସ୍ମେଲ୍ ହେଉଥିଲା ବହୁତ। ମୁଁ ୟାଙ୍କ ପାଇଁ ଖାଇବା ବାଢ଼ିବି ନେଇ ଦେବି, ଇଏ ଲଞ୍ଚରେ ଆସିଥିବେ, ମୁଁ ଏମିତି ଅ ଅ ମାନେ ଡାଲି ତରକାରୀ ନେଇକି ଯାଉଥିବି, ଅ ହେଇକି ନେଇକି ଯାଉଥିବି। ମୁଁ ଆଜି ମୋତେ ବହୁତ କହିବାକୁ ଇଚ୍ଛା ଆପଣମାନଙ୍କୁ କ'ଣ କ'ଣ ସବୁ ଏ ମାସ ଭିତରେ ମୋ ସହିତ ହେଇଯାଇଛି। ବହୁତ କିଛି, ବହୁତ ବାଜେ ଏକ୍ସପିରିଏନ୍ସ ଥିଲା ଏଇ ଗୋଟେ ମାସ। ଫାଇନାଲି ମୁଁ ଏଇ ସପ୍ତାହେ ହେବ ଉଠୁଛି, ଉଠିଲିଣି। ଆଉ ଜ୍ୱର ଭଲ ହେଇଗଲା, ଥଣ୍ଡା ଆଉ କାଶ ପୁରା ମାସେ ରହିଲା, ମାନେ 20 ଦିନ ପୁରା ରହିଲା ଥଣ୍ଡା ଆଉ କାଶ, ୱାନ୍ ସାଇଡ଼େଡ଼ ଥଣ୍ଡା। ମୁଁ ବହୁତ ଜଣ ମୋ ସହିତ ପର୍ସନାଲି କଥା ହେଲେ, ମୁଁ ତାଙ୍କୁ ସବୁ କହିଥିଲି ଯେ ଏଇ ରାଇଟ୍ ସାଇଡ଼୍ଟା ମୋର ଥଣ୍ଡା ରହିଲା, ଆଉ ପ୍ଲିଜ୍ ଇଗ୍ନୋର କରିବେ। ମୁଁ ଆଜି କିଛି ବି ଲଗାଲଗି କରିନି, ଗାଧେଇନି ତ ରୋଷେଇ ସାରିଲେ ଗାଧେଇବି। ତ ୱାନ୍ ସାଇଡ଼େଡ଼ ଏଉଠୁ ଥଣ୍ଡା ରହିଲା, ଦାନ୍ତ ମାଢ଼ି ଫୁଲିଲା, ଦରଜ ହେଲା, ପେନ୍ ହେଲା। ଦେହ ଖରାପରେ ଆପଣମାନଙ୍କ କମେଣ୍ଟ ବହୁତ ଘଟିଆ ଘଟିଆ ବହୁତ ଥର ଆସେ, ଆଉ ମଝିରେ ଯେଉଁ କଣ୍ଟ୍ରୋଭର୍ସିରେ ବି ବହୁତ ଆସିଲା, କିନ୍ତୁ ମୁଁ କିଛି କହିଲିନି, କହିପାରିଲି ନାହିଁ, ଇଚ୍ଛା ହେଲାନି। କ'ଣ କହିବି, କେତେ କଥା କାହାକୁ ସଫେଇ ଦେବି? ତ ଗୋଟେ ଦେହ ଖରାପ ଥାଏ ନା, ଖାଲି ପ୍ରେଗନେନ୍ସିର ଫୁଲାବଟ ନଥାଏ, ଫୁଲେଇ ନଥାଏ, ଗୋଟେ ଦେହ ବି ଖରାପ ଥାଏ ମଣିଷଙ୍କ, ଜାଣିଥିବେ। ଆଉ ସେ ପୁଣି ପ୍ରେଗନେନ୍ସିରେ ଦେହ ଖରାପ ହେବ, ଆଉ ଯେଉଁ ଲେଡ଼ିର ପୁଣି ଥାଇରଏଡ଼ ଥିବ, ଆଉ ଆସ୍ତମା, ଇଓସିନୋଫିଲିଆ ଏସବୁ ଥିବ, ତ କେତେ କଷ୍ଟ ମାନେ ସେ ଲେଡ଼ି ହିଁ ଜାଣିଛି। ମୁଁ କେତେ କଷ୍ଟରେ ସବୁ ମାନେ ସେ ଭିତରେ ଥିଲି। ବ୍ଲଗ୍ ମଧ୍ୟ ସେଥିରେ ସେୟାର କରିଛି ମରି ପଡ଼ିକିରି ଯେତିକି ମୋତେ ଇଚ୍ଛା ହୁଏ, କାହିଁକିନା ବ୍ଲଗ୍ ଗଲେ ମୋତେ ସାଟିସ୍ଫ୍ୟାକ୍ସନ୍, ମୋତେ ଖୁସି ଲାଗେ। ଯେତିକି କମେଣ୍ଟ ଆସେ, ସେଇ କମେଣ୍ଟ ପଢ଼ି ଦେଇକିରି ମୋତେ ଖୁସି ଲାଗେ ବହୁତ। ବ୍ଲଗ୍ ମଧ୍ୟ କରିଛି ଯେତିକି ଯାହା ପସିବୁଲ୍। ଆଉ କିନ୍ତୁ ଯେତେବେଳେ ଲଞ୍ଚ ବାଢ଼େ, ୟାଙ୍କମାନଙ୍କ ପାଇଁ ଖାଇବାକୁ ଦିଏ, ରୋଷେଇ ତ ଠିଆ ହେଇ ଠିକ୍ସେ କରିପାରେ ନା, ଗୋଡ଼ ଥରେ, କାହିଁକିନା 2 ଦିନ ଜ୍ୱର ହେଇଗଲା 102, ତ ରୋଷେଇ ଠିକ୍ସେ କରିପାରିଲିନି। ଏଇପଟେ ସାଇଡ଼୍ ଥଣ୍ଡା ରହିଲା, କାଶ ପୁରା ମାସେ ହେଲା। ଆପଣମାନେ ଦେଖିଥିବେ, ସବୁବେଳେ ମୁଁ ଖଁ ଖଁ ହୁଏ ବ୍ଲଗ୍ରେ, ସବୁବେଳେ ଖଁ ଖଁ। ମେଡ଼ିସିନ ତ ଏଇ ସମୟରେ ଖାଇ ହେବନି, ଡକ୍ଟର ପାଖକୁ ଗଲିନି। ମୋର ବହୁତ ଜଣ ସବସ୍କ୍ରାଇବର ମୋତେ ବହୁତ ସାରା ନୁସ୍କା, ଘରେଲୁ ନୁସ୍କା ମୋତେ ବତେଇଲେ ବହୁତ ଜଣ ସବସ୍କ୍ରାଇବର। ଆଜି ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସ୍ପେଶାଲି ସ୍ୱାତି, ଆହୁରି ବହୁତ ଜଣ, ବହୁତ ଜଣ କହିଲେ ଇନହେଲ୍ କର। ତାଙ୍କ ସ୍ୱାତିଙ୍କ କଥାରେ ପଡ଼ିକି ପାଣି ଇନହେଲ୍, ଗରମ ପାଣି କରିଥିଲି, ଇନହେଲ୍ କରିଥିଲି। ଆହୁରି ବହୁତ ଜଣ ସଜେଷ୍ଟ କଲେ କି କହିଲେ ରସୁଣ ଖାଅ, ଘିଅ ଖାଅ, ସୋରିଷ ତେଲ ଖାଅ ଭାତରେ ପକେଇ। ସବୁ କିଛି ଟ୍ରାଏ ଟ୍ରାଏ ମଝିରେ ମଝିରେ କଲି। ପାଟି ସବୁବେଳେ ସାଉଣ୍ଡ ବି ଥଣ୍ଡା ଥଣ୍ଡା ଗଣ ଗଣ ହେଉଥିଲା। ଏବେ ଏଇ ସପ୍ତାହେ ହେଲା ସବୁ କିଛି କ୍ଲିଅର୍ ହେଉଛି। ଫାଇନାଲି ମୁଁ ଭଲ ହେଲି। ଆଉ ଟିକେ ଟିକେ କାଶ ଅଛି, ଆଉ ବେଳେବେଳେ କାଶ ଟିକେ ଟିକେ ହେଉଛି, କିନ୍ତୁ ଯାହା ଥିଲି ମୁଁ ଗୋଟେ ମାସ, ସତରେ ମୁଁ କହିପାରିବିନି, ବର୍ଣ୍ଣନା କରିପାରିବିନି। ବହୁତ କଷ୍ଟରେ ଥିଲି ମୁଁ। ବେଡ଼ରୁ ଉଠି ପାରୁନଥିଲି, ଆଉ ରୋଷେଇ କରିପାରୁନଥିଲି ଠିକ୍ସେ, ଖାଇ ପାରୁନଥିଲି। ଗୋଟେ ଦିନ ଖାଲି ଜୁସ୍ ପିଇକି ରହିଛି, ମାଜା ପିଇକି ରହିଛି ଗୋଟେ ଦିନ। ଆଉ ଗୋଟେ ଦିନ ପାଞ୍ଚ ସମସ୍ତଙ୍କୁ ଖାଇବାକୁ ଦେବି, 5ଟା ବେଳେ ଲଞ୍ଚ କଲି। ଏମିତି ବହୁତ ବହୁତ ମାସେ କଷ୍ଟ ହେଇଛି, ବହୁତ ମୋତେ କଷ୍ଟ ହେଇଛି। ତାପରେ ମୁଁ ଏବେ ଉଠିକିରି ମୁଁ ମୋ ପସନ୍ଦରେ କୋଉଦିନ ଯାହା ଟିକେ ଇଚ୍ଛା ଅଛି କରି କରିକିରି ଖାଉଛି ନିଜେ ନିଜେ ଟିକେ ଯେଉଁଦିନ ମୁଁ କରୁଛି। ବାକି ଯେଉଁଦିନ ଲଞ୍ଚ ତ ମୁଁ ବନେଇବି ହିଁ ବନେଇବି, ଆଉ ବାକି ଦେଇର ଡିନର୍, ମୋର ଲଞ୍ଚ, ତ ଏମିତି ହିଁ ହୁଏ, ଆପଣମାନେ ଜାଣିଛନ୍ତି। ଆଉ କ'ଣ ଆଉ କହିବି?
ଲୋକ ଭାବିବା ଦରକାର, ଜଣଙ୍କର ଦେହ ବି ଗୋଟେ ଖରାପ ଥାଏ ନା, ସେଇ ଇସ୍ୟୁ ବି ଗୋଟେ ଥାଏ। ଆଉ ତାହେଲେ ମୁଁ ଯଦି କାମ କରୁନି, ତାହେଲେ ମୋ ଘରେ କିଏ କାମ କରୁଛି? ହଁ, ମୁଁ ବ୍ଲଗ୍ କରୁନି ମୋ କାମର, ଏଇଟା କ୍ଲିଅର୍ କଥା। ମୋ ସବୁ କାମର ମୁଁ ବ୍ଲଗ୍ କରୁନି। ସକାଳୁ କେତେ କ'ଣ କାମ ସରିଲାଣି, ସବୁର ମୁଁ ବ୍ଲଗ୍ କରୁନି। ଏଇଟା ମୁଁ କ୍ଲିଅର୍ ଆଜି କହୁଛି, ମୁଁ ସବୁର ବ୍ଲଗ୍ କରୁନି। ହେଲା, କରିପାରିବା ପସିବୁଲ୍ ଏଇ ସମୟରେ ସ୍ପେଶାଲି। କେତେ ଅନେଇବ, କେତେ କୁଆଡ଼େ ଅନେଇବ? ଏପଟେ ମୋ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ତାକୁ ଟିକେ ପାଠ ପଢ଼ାଅ, ତାର ଟିକେ ଆସି ଆସିଲା, ତାର ସବୁ କୋଶ୍ଚିନ୍ ଚେକ୍, ତାକୁ ଖାଇବାକୁ ଦେଲି। ସକାଳୁ ଉଠିଲି, ବୋଉକୁ ଖାଇବାକୁ ଦେଲି, ଆଙ୍କୁ ଖାଇବାକୁ ଦେଲି, ଇଏ ଡ୍ୟୁଟି ଗଲେ। ଆଉ ବର୍ଷା ବାବୁଙ୍କୁ ଭାତ ଅଳ୍ପ ଥିଲା, ତାଙ୍କୁ ରୁଟି ମିଶେଇକି ଦେଲି। ମୁଁ ନିଜ ପାଇଁ ଚା ବନେଇଲି, ଖାଇଲି, ସମସ୍ତଙ୍କ ପାଇଁ। ଏମିତି ଏମିତି ତ ସବୁ କ'ଣ ଦେଖେଇ ହେବ? ଦେଖେଇ ହେଉନି। ନିଜର ହେଲ୍ଥ, ନିଜର କେୟାର ନିଅ, ପ୍ଲସ୍ ବ୍ଲଗ୍ କର, ପ୍ଲସ୍ ଘର ଲୋକଙ୍କ କଥା ବୁଝ। ଥୋଡ଼ି ନା ତୁମେ ନିଜେ ନିଜେ ଆଣିକି ଖାଇଦେବ କି? ତ ଏମିତି ତ ଯିଏ ଯାହା କହିଲେ କହିଲେ, ଜବାବ ତ ଦେବି ମୁଁ ନିଶ୍ଚୟ। ଜବାବ ଦେଇଛି, କିନ୍ତୁ କଡ଼ବାର ଜବାବ ମୁଁ ସବୁବେଳେ କଡ଼ବା ହିଁ ଦେବି, କେବେ ବି ନୁହେଁ। ମୋତେ ଯିଏ ପୋଲେଟ୍, ମୁଁ ତାକୁ ପୋଲେଟ୍, ଏଇଟା ମୁଁ ସବୁବେଳେ କହିଛି। ତ ଏମିତି ତରକାରୀ ହେଇ ଆସିଲାଣି, ବଢ଼ିଆ ଜୁକଜୁକିଆ ହେଇଗଲାଣି। ଆଉ ବେଶୀ ଆମେ ସେଇ କଥା ଗୁଡ଼ାକ ଖେଳେଇବାନି, କିନ୍ତୁ ଏତିକି କହୁଛି ଯେ ମାସେ କାଳ ମୋ ଦେହ ଭଲ ନଥିଲା। ଯେଉଁମାନେ କହିନ କାମ କାମ କାମ, ଚିନୁ କେବେ ମାଗଣାରେ ବସେନି। ଚିନୁକୁ ପୁଣି ଭଲ ଲାଗୁଥିବ ଆଉ ସିଏ ପୁଣି ଘରର କାମ କରୁନଥିବ, ଏଇଟା ତା ଲାଇଫ୍ ହିଷ୍ଟ୍ରିରେ ହେଇନି କେବେ ବି, କେବେ ବି ହେଇନି। ମାନେ କିଏ ମରି ପଡ଼ିକିରି କାମ କରୁଥିବ ଆଉ ଚିନୁ ଶୋଇଥିବ, ଗଡ଼ୁଥିବ, ସେଇଟା କେବେ ହେଇନି ଚିନୁର ଲାଇଫ୍ ହିଷ୍ଟ୍ରିରେ, ଏଇଟା କେବେ ହେଇନି। ଏଇ ଚିନୁ 4 ବର୍ଷ ହେଲାଣି ବ୍ଲଗ୍ କଲାଣି। ଯଦି ମୋ ଚ୍ୟାନେଲ୍, I think ମୋତେ ଲାଗିଲା ମୋ ଚ୍ୟାନେଲ୍ରେ ସବୁ କିଏ ନୂଆ ନୂଆ ଅଛନ୍ତି, ଜାଣିନାହାନ୍ତି ଯେ ମୋ ବିଷୟରେ, ମୋତେ ଏଇଆ ଲାଗିଲା। ଯଦି ମୋ ବ୍ଲଗ୍ କମେଣ୍ଟରୁ ମୋତେ ଲାଗିଲା, ଯଦି କିଏ ମୋ ବିଷୟରେ ଜାଣିନାହାନ୍ତି ଭଲସେ, ମୋର ଯାଇକି ପୁରୁଣା ବ୍ଲଗ୍ ଭଲସେ ଦେଖନ୍ତୁ, କେମିତି ମୁଁ ହ୍ୟାଣ୍ଡେଲ୍ କରେ ମୋ ଘର, ମୋ ପିଲାମାନଙ୍କୁ। ସେ ଝିଆରୀ ହଉ, ସେ ଶାଶୁ ଶ୍ୱଶୁର ହୁଅନ୍ତୁ, ସେ ବାପା ମା' ମୋର ହୁଅନ୍ତୁ, କି ମୋ ଭାଇ ହଉ, କି ମୋ ଭଉଣୀ ହଉ, କି ମୋ ସ୍ୱାମୀ ହଉ, କି ମୋ ଛୁଆ ହଉ, କେମିତି ହ୍ୟାଣ୍ଡେଲ୍ କରେ, ଯଦି ଜାଣିବାକୁ ଚାହୁଁଛନ୍ତି ଯାଇକି ସବୁ ଦେଖନ୍ତୁ। ଆଉ କ'ଣ କହିବି, ବେଶୀ କିଛି କହୁନି ଫ୍ରେଣ୍ଡସ୍। ହଁ, ବେଶୀ କିଛି କହିଥିବି କି ବେଶୀ କିଛି କହିନି। ଆଉ ଚିନୁ ଯଦି ଭଲ ଲାଗିବ, ଚିନୁ କେବେ ବି ବସି ଶୋଇବନି। ନ ଭଲ ଲାଗିଲା, ମୁଁ ପାରୁନି ତ କ'ଣ କରିବି? ମୁଁ ପାରୁନି ନା, ଜଣେ ପାରୁନି ତ ସେ କ'ଣ କରିବ? ଆପଣମାନେ ନ ପାରିଲେ କ'ଣ କ'ଣ କରିବେ? କି ମରି ପଡ଼ି କରେ? ଜଣଙ୍କ ବଡି ଆଲାଉ କରୁନି, ସେ କ'ଣ କରିବ? ମୋ ବଡି ଆଲାଉ କରୁନଥିଲା, ମୋ ବଡି ଆଲାଉ କରୁଛି। ଯେତେବେଳେ ଆଲାଉ କରିବ, ଏମାନେ ପରିବା କରିଥିବେ, ମୁଁ କିଏ ତୁମେ କାଟନି, ମୁଁ କାଟିବି। ମୋତେ ପରିବା କଟା ବି ପସନ୍ଦ ନୁହେଁ ଏମିତି। ମାନେ ମୁଁ କହିବି ଏଇ ଆଇଟମ୍ଟା ମୁଁ କରିବି, ମାନେ ଏ ଆଇଟମ୍ର ପରିବାଟା ମୁଁ ହିଁ କାଟିବି, ମୋର ଏମିତି ବି ଥାଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟେଷ୍ଟି ତରକାରୀ ହେଇଗଲା। ମୁଁ ଆଉ ଏତେ ବଡ଼ ବ୍ଲଗ୍ କାଳେ ହେଇଯିବ ମୋର ବଡ଼, ସେଥିପାଇଁ ତ ମୁଁ ଏଇଠି ସମାପ୍ତ କଲି। ଏବେ ଯାଉଛି ନାହିଁ ନାହିଁ କରିବି, ଆଜି ସାମ୍ପୁ କରିବି, ତାପରେ ଯାହା। ଆଜି ସାମ୍ପୁ କରିବି, ତାପରେ ଯାଇ ଯାହା ଦେଖିବା। ଆପଣମାନଙ୍କ ସାମ୍ନାକୁ ଏମିତି ଆରେ ଆଉଛି ନା ସାମ୍ପୁ କରିକି ଅଛି। ଗୋଟେ ମାସ ହେଇଗଲା, ଛି ଛି, ଏମିତି ଜୀବନ କେବେ ପାଇନଥିଲି ଲୋ ମା। ଗୋଟେ ମାସ ହେଇଗଲା ମୁଁ ସାମ୍ପୁ କରିନି। ଧନ୍ୟରେ ଚିନୁ ତୁ, ଏଡ଼େ ଅଗ୍ନି, ଏଡ଼େ ପଚୁରି, ଛି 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 ଛି, ତୋ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି ସତରେ। ମୁଁ ଏଇଠି ଦେଖୁଛି ନା, ମୁଁ ସେଇଆ କହୁଛି, ମୋ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି, ଏତେ ଅସନିଟେ ମୁଁ। ଆଜି ବହୁତ କାମ ଅଛି। ଆଜି ବେଡ଼ସିଟ୍ ପଟା ବି ମୋ ରୁମ୍ର ଚେଞ୍ଜ କରିବି, ପୁରା ଅସନା ବେଡ଼ସିଟ୍ ହେଇଯାଇଛି। ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଫକିଆ ସବୁ ସେ ବହୁତ କାମ, ବହୁତ କାମ। ସପ୍ତାହ ହେଲାଣି, ମୁଁ ଯେଉଁ ମାସେ କାଳ ଦେହ ଖରାପରେ ରହିଲି, ଘର ଦ୍ୱାର ସବୁ ଅଗନା ହେଇଯାଇଛି। Bye bye friends, bye, love you.